କିନ୍ତୁ ଆପଣମାନେ ଏ ବିଚ୍ ଦେଖିବେ, ଯେଉଁଟାକି ହେଉଛି ଗ୍ଲାସ୍ ବିଚ୍। ମାନେ ଶୁଣିକି ଟିକେ ଆପଣଙ୍କୁ କାବ ଲାଗୁନି, ଇଣ୍ଟରେଷ୍ଟିଂ ବି ଲାଗୁନି ଶୁଣିକି? ଗ୍ଲାସ୍ ବିଚ୍ରେ କେତେ ଗ୍ଲାସ୍ ପଡ଼ିଛି ଦେଖ। ହାଇ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି ଆମ କାଲିଫର୍ଣ୍ଣିଆର 6 ଡେ। 5 ଡେଜ୍ ଭିଡ଼ିଓ ଆପଣମାନେ ସବୁ ଦେଖିସାରିଛନ୍ତି, ମୁଁ କ'ଣ କ'ଣ ସବୁ ପଠେଇଛି। ଆଜି ହେଉଛି 6 ଡେ। ମୋ ପାଇଁ ହେଉଛି କ'ଣ କହିଲେ, ମୋତେ ମାନେ ମୋ ପାଇଁ ବହୁତ ମୁଁ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ, କାହିଁକି ନା ମୁଁ କୁଆଡ଼େ ଯାଉଛି ଜାଣିଛନ୍ତି? ତ ଆମେ ବି ଯେଉଁ ହୋଟେଲରେ ଅଛୁ, ଏଇଟା ପୁରା ରୋଡ଼ ସାଇଡ଼୍ରେ ଦେଖନ୍ତୁ। ତ ରୋଡ଼ ସାଇଡ଼୍ ହୋଟେଲ ଏଇଟା ପୁରା। ତ ଏଇଠୁ ଜଷ୍ଟ ଏ ସାମ୍ନାରେ ହେଉଛି ଆମର ବିଚ୍। ଆପଣ ଭାବୁଥିବେ, ଇଆଡ଼େ ଏତେ ସବୁ ବିଚ୍ ଦେଖିଲାଣି, ପୁଣି ବିଚ୍? ନାଇଁ, ଆରେ ଆପଣମାନେ ତ ଶୁଣିଥିବେ, ଆପଣମାନେ କେଉଁ ବିଚ୍ ଦେଖିଥିବେ, ମାନେ ମାଟି ଆଉ ବାଲିରେ ବିଚ୍ ହିଁ ଥାଏ, ମାନେ ବାଲି ପାଣିରେ ହିଁ ଥାଏ। କିନ୍ତୁ ଆପଣମାନେ ଏ ବିଚ୍ ଦେଖିବେ, ଯେଉଁଟାକି ହେଉଛି ଗ୍ଲାସ୍ ବିଚ୍। ମାନେ ଶୁଣିକି ଟିକେ ଆପଣଙ୍କୁ କାବ ଲାଗୁନି, ଇଣ୍ଟରେଷ୍ଟିଂ ବି ଲାଗୁନି ଶୁଣିକି? ଗ୍ଲାସ୍ ବିଚ୍ ଗୋଟେ ଅଛି, କ'ଣ ଭାବୁଛନ୍ତି ୟାର, ବିଚ୍ ଉପରେ ଗ୍ଲାସ୍ ପଡ଼ିଥିବ ନା କେମିତି ଟାଇପ୍ର ହେଇଥିବ ଭାବୁଛନ୍ତି ନା? ଏକ୍ସାଇଟେଡ଼୍ ଅଛନ୍ତି ନା? ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ କ'ଣ ଭାବୁଛନ୍ତି ଶୁଣିକି, ଗ୍ଲାସ୍ ବିଚ୍ ମାନେ କ'ଣ ସମୁଦ୍ର ଉପରେ ଗ୍ଲାସ୍ ପଡ଼ିଛି ନା କ'ଣ ଭାବୁଛନ୍ତି? ଟିକେ ମାଇଣ୍ଡରେ ଭାବିଲେ ନା, ଆମ ମାନେ ବୋତଲ ଭାଙ୍ଗିକି ଯେଉଁ ଗ୍ଲାସ୍ ପଡ଼େ ସେଇ ମାନେ ଗ୍ଲାସ୍, ସେମିତି କିଛି ନାହିଁ। ଆପଣ ଚାଲନ୍ତୁ, ଆପଣ ଦେଖିବେ। ମୁଁ ଜାଣିନି ଆଉ ସେ ଗ୍ଲାସ୍ ପଏଣ୍ଟଟା କେଉଁଠି ଅଛି ଯେଉଁଠିକି ସେ ଗ୍ଲାସ୍ ସବୁ ମିଳେ। ତ ଗୋଟେ ଆମ ସାମ୍ନାରେ ଅଛି, ଆଉ ଗୋଟେ ଜଷ୍ଟ ଟିକେ 3-4 ମିନିଟ୍ ଦୂର ଗଲେ ଯେଉଁଟା ମେନ୍ ଗ୍ଲାସ୍ ବିଚ୍। ମୁଁ ଦୁଇଟାଙ୍କୁ ଯିବି, ଯେଉଁଠି ଗ୍ଲାସ୍ ପାଇବି ତ ସେଇଠି ସିଓର ଭିଡ଼ିଓ କରିବି। କାହିଁକିନା ମୁଁ ଯେତେବେଳେ ଏଠିକି ଆସିଥିଲି ନା, ମୁଁ ଏମିତି ଟିକଟକରୁ ହିଁ ଭିଡ଼ିଓ ଦେଖିଥିଲି, ଗୋଟେ 15 ସେକେଣ୍ଡର ଭିଡ଼ିଓ ଦେଖିଥିଲି ଯେ ଗ୍ଲାସ୍ ବିଚ୍ ଗୋଟେ ବୋଲି ଅଛି। ତ ମୁଁ ସର୍ଚ୍ଚ କଲାକୁ ଦେଖିଲା କାଲିଫର୍ଣ୍ଣିଆ। ମୁଁ ତ ମନରେ ପୁରା ଭାବିଥିଲି, ଯଦି ମୁଁ କେବେ କାଲିଫର୍ଣ୍ଣିଆ ଗଲି, ତେଣିକି ଯେତେ ଲେଟ୍ ହଉ ପଛେ, ଯେତେ ବାଟ ହଉ ପଛେ, ମୁଁ ଗ୍ଲାସ୍ ବିଚ୍ ନଗଲେ ହେବନି। ତ ଫାଇନାଲି ଆଜି ମୋର ସେ ଇଚ୍ଛାଟା ପୂରଣ ହେଉଛି। ତ ଆମେ ସବୁ ରେଡ଼ି ହେଇଗଲାଣୁ, ଏବେ ଗ୍ଲାସ୍ ବିଚ୍ ଯାଉଛୁ, ଜଷ୍ଟ ଫ୍ରଣ୍ଟରେ ମୋର ଅଛି।
ଆଉ ଜାଣିଛନ୍ତି ନା, ଏଇ ଗୋଟାକ ମାନେ ଦେଖିବା ପାଇଁ ସେ ମୋତେ 4 ଘଣ୍ଟା ପୁରା ଡ୍ରାଇଭ୍ କରିକି ଆଣିକି, ମାନେ ଆସିକି ଆମେ ଏଇ ହୋଟେଲରେ ରହିଛୁ ଯିବୁ ବୋଲି। ଆଉ ସେ ବହୁତ ଡ୍ରାଇଭ୍ କରୁଛନ୍ତି ୟାର। ଆପଣମାନେ ତ ଦେଖିଥିବେ, ପାହାଡ଼ରୁ ପୁରା ଉପରକୁ ଯିବା, ପୁଣି ପାହାଡ଼ ତଳକୁ ଆସିବା, ଅଙ୍କା ବଙ୍କା ହେଇକି ତାଙ୍କ ପିଠି ଅଣ୍ଟା ଫଣ୍ଟା ସବୁ ବେଣ୍ଡ ହେଇଗଲାଣି। ମୁଁ ତ କେବଳ ଯା ବସିକି ମାନେ ଏନ୍ଜୟ କରୁଛି ଭ୍ୟୁ ଇଏ ସେ। ତ ସିଏ ନା ଏତେ ଭଲରେ ଭ୍ୟୁ ଦେଖିପାରୁଛନ୍ତି, କାହିଁକିନା ଅଙ୍କା ବଙ୍କା ରାସ୍ତା ନା, ଟିକେ ଯଦି ଏପଟ ସେପଟ ହେଲା, ଅନ୍ୟମନସ୍କ ହେଲେ ମାନେ ଗାଡ଼ି ସିଧା ତଳେ। ତ ପୁରା କେୟାରଫୁଲି ତାଙ୍କୁ ଚଲେଇବାକୁ ପଡ଼ୁଥାଏ, ଆଉ ସବୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ମାନେ ଇଏ କରିବାକୁ ପଡ଼ୁଥାଏ। ତାଙ୍କ ଅଣ୍ଟା ଫଣ୍ଟା ପୁରା ପେନ୍ ହେଉଛି। ତ 5 ଦିନ ପର୍ଯ୍ୟନ୍ତ, ମାନେ କାଲି ଯାଏ ଆମର ସବୁ ସରିଗଲା, ମାନେ ପାହାଡ଼ ବୁଲା। ତ ୟା ପରଠୁ ଏବେ ଟିକେ ରିଲାକ୍ସିଂ ଅଛି। ନାଇଁ, ପରଦିନ ପୁଣି ଗୋଟେ ଡ୍ରାଇଭ୍ ଅଛି ୟାର, 12 ଘଣ୍ଟା ନା 10 ଘଣ୍ଟା ଡ୍ରାଇଭ୍। ତ ସେଟା ପରେ ଆପଣମାନେ ଜାଣିବେ। ତ ଏବେ ଚାଲନ୍ତୁ ୟାର, ମୁଁ ଗ୍ଲାସ୍ ବିଚ୍କୁ ଯାଉଛି, ଜଷ୍ଟ ଆମର ଚେକ୍ ଆଉଟ୍ କରିଦେବି, ଚେକ୍ ଆଉଟ୍ କରି ଗ୍ଲାସ୍ ବିଚ୍କି ଯିବି। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ ଗ୍ଲାସ୍ ବିଚ୍ରେ କ'ଣ ସବୁ ଅଛି।
ଆମେ ଆସି ଗ୍ଲାସ୍ ବିଚ୍ରେ ପହଞ୍ଚିଗଲାଣୁ। ଏବେ ଖାଲି ଗ୍ଲାସ୍ ମୁଁ କଲେକ୍ଟ କରିବି, ଶୁଆ colour, orange colour, red, white, ବହୁତ ସାରା ଗ୍ଲାସ୍ କଲେକ୍ଟ କରିବି। Let's go. ନା, ଏଠି ଏତେ ଥଣ୍ଡା ଲାଗୁଛି, ବାପରେ, ଜ୍ୟାକେଟ୍ ନ ପିନ୍ଧିଲେ ହେଉନି, ବହୁତ ଥଣ୍ଡା ଏଠି। ତାପରେ ଇଏଟା ନା ସମୁଦ୍ର କୂଳ ନା, ଥଣ୍ଡା ତ ଲାଗିବ ନା। ଦେଖ ତ, ଗ୍ଲାସ୍ ବିଚ୍ରେ କେତେ ଗ୍ଲାସ୍ ପଡ଼ିଛି ଦେଖ, ଦେଖାଉଛି ଅରେଞ୍ଜ, ତାପରେ ହେଉଛି ଗ୍ରୀନ୍, ପିଙ୍କ, ଦେଖ ତ। Wow. ହଁ। ଏଗୁଡ଼ା ଚାରିଆଡ଼େ ସବୁ ଗ୍ଲାସ୍ ପଡ଼ିଛି, ଗୁଡ଼ାଏ ପଡ଼ିଛି ନା ଗଛେ ଗଛେ।
ଓଦା ଥିବ ବନ୍ଦ କରିଦେବି।
ତ ଦେଖନ୍ତୁ, ଗ୍ଲାସ୍ ବ୍ରିଜ୍ଟା ଆକ୍ଚୁଆଲିରେ କେମିତି ଦେଖାଯାଏ। ତ ସୂର୍ଯ୍ୟ କିରଣ ଯଦି ପଡ଼ିଲେ ତ ପୁରା ଏଇଭଳିଆ ପୁରା ଚକମକ ମାରେ। ଆଉ ଏଗୁଡ଼ାକ ନା ସବୁ 10 ବର୍ଷ ତଳେର ମାନେ ଭିଡ଼ିଓ ଗୁଡ଼ାକ, ତ ବହୁତ ସୁନ୍ଦର ଲାଗୁଥିଲା। ବଡ଼ ବଡ଼ ଗ୍ଲାସ୍ ଥିଲା। ଦେଖନ୍ତୁ, ଏଇ ଟାଇପ୍ର ଗ୍ଲାସ୍ ଆଉ ବିଭିନ୍ନ ସେପ୍ରେ ଥିଲା। ଦେଖନ୍ତୁ, ଏଇଭଳିଆ ଗୋଲ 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 ଟାଇପ୍ର, ତ୍ରିଭୁଜ ଟାଇପ୍ର, ବର୍ଗଚିତ୍ର ଟାଇପ୍ର, ବହୁତ ସେପ୍ର, ପୁରା ସୁନ୍ଦର ସୁନ୍ଦର କଲର୍ ଥିଲା। କିନ୍ତୁ ଏଠିକା ଲୋକମାନେ ସବୁ ଗୋଟେଇକି ନେଇଗଲେଣି। ତ ଏବେ ଖାଲି ଚୁଇଁ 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 ଗୁଡ଼ା ପଡ଼ିଛି, ବଡ଼ ବଡ଼ ଗୁଡ଼ା ସବୁ ନେଇଯାଇଛନ୍ତି। ଆଉ କାଲିଫର୍ଣ୍ଣିଆର ଗୋଟେ ଜାଗା ଯେଉଁଟାକି ଏଇ ଯେଉଁ କାଉଣ୍ଟିଟା, ଆକ୍ଚୁଆଲି ନାଁଟା ମୁଁ ଭୁଲି ଯାଉଛି, ଯେଉଁ କାଉଣ୍ଟିଟା ମୁଁ ମାନେ ଏଇ କାଉଣ୍ଟିରେ ହିଁ ଦେଖାଯାଏ, ଏଇ ପଏଣ୍ଟରେ ହିଁ ଦେଖାଯାଏ। ସେଥିପାଇଁ ବହୁତ ଲୋକ ଆସିକିନା ଏଇଠୁ ସବୁ ଗୋଟେଇକି ନେଇକି ଯାଆନ୍ତି। ବଡ଼ ବଡ଼ ସାଇଜ୍ ଗୁଡ଼ା ସବୁ ସରିଗଲାଣି। ଆଉ ଲୋକମାନେ କହୁଛନ୍ତି 7 ବର୍ଷ 10 ବର୍ଷ ତଳେ ବହୁତ ବ୍ୟୁଟିଫୁଲ୍ ଥିଲା ଆଉ ଖାଲି ଗ୍ଲାସ୍ରେ ଭର୍ତ୍ତି ଥିଲା, କିନ୍ତୁ ଏବେ ତ ବି ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଜାଣିନି, ଆପଣମାନେ ଭିଡ଼ିଓ ଦେଖି କେତେ ଏନ୍ଜୟ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଆପଣ ରିଏଲରେ ଦେଖିବେ ମାନେ ପାଣି ମାନେ ପଳେଇ ଆସୁଥିବ, ସୂର୍ଯ୍ୟ କିରଣ ପଡ଼ୁଥିବ, ପୁରା ଚକଚକ ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତ ବହୁତ ଏନ୍ଜୟ କଲି ଆଉ ମୋତେ ଲାଗୁଛି ଆପଣମାନେ ଦେଖି ବି ଏନ୍ଜୟ କରୁଥିବେ। ତ ଏଇସବୁ ମାନେ ଆପଣ ଯେଉଁ ଗ୍ଲାସ୍ ଦେଖୁଛନ୍ତି ନା, ଏଇସବୁ ଓରିଜିନାଲ୍ ଗ୍ଲାସ୍। ଆ ଦେହରେ କିଛି ବି ନାହିଁ ଯେ ମାନେ ଏମିତି ଗ୍ଲାସ୍ ଆଣିକି ଢାଳିଛନ୍ତି। ଇଏ ଗୋଟେ ନ୍ୟାଚୁରାଲ୍, ମାନେ ମନକୁ ମନ ଏମିତି ଗ୍ଲାସ୍ ସୃଷ୍ଟି ହେଇଛି। ଆଉ ଏଇ ପଏଣ୍ଟରେ ହିଁ ଦେଖାଯାଏ। ବଢ଼ିଆ ଲାଗୁନି? ଆଉ ଇଣ୍ଡିଆରେ ଯଦି ଆମର ଏମିତି ଥାନ୍ତା ନା, ମୋତେ ଲାଗୁଛି ମୁଁ ଦିନ ରାତି ବସି ସେଇ ବିଚ୍ରେ ବଇଥାନ୍ତି, ଆସିନଥାନ୍ତି। ଆଉ ଆପଣମାନେ କହିବେ ହଁ, କେମିତି ଲାଗିଲା ଆପଣମାନଙ୍କୁ ଏଇ ବିଚ୍ଟା? ମୁଁ ଅଳ୍ପ ଦେଖେଇ ପାରୁଛି, ଆପଣ ଯଦି ସାମ୍ନାରେ ଆଖି ସାମ୍ନାରେ ଦେଖିଥାନ୍ତେ ତ ଆହୁରି ସୁନ୍ଦର ଦେଖାଯାଇଥାନ୍ତା।
ଆହୁରି ବି କେତେ କଲେକ୍ଟ କରିଛି, ତ ତାଙ୍କୁ ଦେଇଦେଇଛି। ଇଚ୍ଛା ହିଁ ହେଉନି ଏଠି ମୋର ଯିବା ପାଇଁ। ଓ, ଏତେ ସୁନ୍ଦର ଲାଗୁଛି ୟାର, ଏତେ ଗ୍ଲାସ୍ ପଡ଼ିଛି, ମାନେ ଭର୍ତ୍ତି ପୁରା ଗ୍ଲାସ୍। ଆଉ ଏଇଠି ନା ବହୁତ ଗ୍ଲାସ୍ ଥାଏ, କିନ୍ତୁ ଏଠିକା ଲୋକମାନେ ସବୁ ବାଲ୍ଟି ବାଲ୍ଟି ଲେଖା ଏମିତି ସବୁ ଗ୍ଲାସ୍ କଲେକ୍ଟ କରିକି ନେଇଯାଆନ୍ତି ତାଙ୍କର ସବୁ ଫୁଲଦାନୀରେ ରଖିବା ପାଇଁ କି କେଉଁଠି ସବୁ ସଜେଇବା ପାଇଁ। ସେଥିପାଇଁ ବହୁତ କମିଗଲାଣି, ନହେଲେ ଏଠି ପୁରା ଚାରିଆଡ଼େ ହିଁ ଗ୍ଲାସ୍ ଥାଏ, ଭର୍ତ୍ତି ଥାଏ। ଦେଖନ୍ତୁ, ତଥାପି ବହୁତ କାଫି ମାତ୍ରାରେ ଅଛି, ମାନେ ବହୁତ ଅଛି। ଏଠି ଖାଲି ବାଲି ତ ପାଇବେନି ଆପଣ, ଖାଲି ଏଇଭଳିଆ ଗ୍ଲାସ୍ ପାଇବେ, ଅରେଞ୍ଜ, ସବୁ ଆମର ଗ୍ରୀନ୍, ହ୍ୱାଇଟ୍, ବହୁତ ସୁନ୍ଦର ଦେଖାଯାଉଛି ୟାର। ୱାଓ, ଏଇଠି ଗୋଟେ ବଢ଼ିଆଟେ ଅଛି, ମୁଁ ଦେଖାଉଛି। ଦେଖିଲେ, ଏଇ ପଥରଟା କେତେ ଦେଖାଯାଉଛି, ସୁନ୍ଦର ଦେଖାଯାଉନି? ଆଉ ବଢ଼ିଆ ଦେଖାଯାଉଛି। ମୁଁ କେତେ ଗ୍ଲାସ୍ କଲେକ୍ଟ କରିଛି। ଏଥ। ଆପଣମାନେ ମୋତେ କମେଣ୍ଟରେ କହିବେ ହଁ, କେମିତି ଲାଗିଲା ଗ୍ଲାସ୍ ବିଚ୍ଟା। ମୋତେ ତ ବଢ଼ିଆ ଲାଗିଲା। ତ ଆପଣମାନେ ଆଗରୁ ଏମିତି ଗ୍ଲାସ୍ ବିଚ୍ ନାଁ ଶୁଣିଥିଲେ କି ନାହିଁ, ଦେଖିଥିଲେ କି ନାହିଁ? ମୋର ତ ଏଇଟା ଫାର୍ଷ୍ଟ ଟାଇମ୍। ଯଦି ଆପଣ ଦେଖିଛନ୍ତି ତ ତାହେଲେ ହଁ ଲେଖିବେ, ଯଦି ଦେଖିନାହାନ୍ତି ତାହେଲେ ନାହିଁ ଲେଖିବେ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଗ୍ଲାସ୍ ବିଚ୍ଟା। ତ ଆମେ ଏଇ ଗ୍ଲାସ୍ ବିଚ୍ ବୁଲି ସାରିଲା ପରେ ଏଇଠି ହେଉଛି ମେଣ୍ଡୋସିନୋ ଗୋଟେ ମାନେ କ'ଣ କହିଲ, ମାନେ ବୋଟାନିକାଲ ଗାର୍ଡ଼େନ୍ ଅଛି। ତ ଏଠି ନା ବିଭିନ୍ନ ପ୍ରକାର ଫୁଲ ଦେଖିବାକୁ ମିଳିବ। ତ ଆମେ ସେଇଟାକୁ ଦେଖିବାକୁ ଆଇଛୁ, ଆଉ ଆପଣମାନେ ମୋ ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାର ଏଣ୍ଟ୍ରାନ୍ସଟା ବଢ଼ିଆ ଲାଗିଛି ପୁରା, ବୋର୍ଡ଼ଟା ମୁଁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଲା ବୋଟାନିକାଲ ଗାର୍ଡ଼େନର ଏଣ୍ଟ୍ରାନ୍ସ, ପୁରା ରୋଡ଼ ସାଇଡ଼୍ରେ। ବଢ଼ିଆ ଲାଗୁନି? ଫ୍ରେମ୍ଟା ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା, ଆଗକୁ ଗଲେ ବଢ଼ିଆ ବଢ଼ିଆ ଫୁଲ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ଗୋଟେ ଫୁଲ ଲାଗି, ଦେଖିଲେ ବଢ଼ିଆ ଦେଖାଯାଉନି ଫୁଲଟା? ମସ୍ତ ଲାଗୁଛି ନା?
ଆଉ ଏଇଟା ରହିଲା ତାର ପିଙ୍କ ଗଛ, ବଢ଼ିଆ ଦେଖାଯାଉଛି ନା? ଏଠି ଗୋଟେ ଫଟୋ ଉଠିଆ। ଏଇଠି ବଢ଼ିଆ ଦେଖାଯାଉଛି ଗଛଟା।
ତ ଆପଣ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ଗୋଟେ ବଟନିକାଲ ଗାର୍ଡ଼େନଟା। ତ ଦେଖନ୍ତୁ, ଏଇଟା ଗୋଟେ କଣ୍ଟା ଜାତୀୟ ଫୁଲଟା କେମିତି ସୁନ୍ଦର ଦେଖାଯାଉଛି। ତ ମାନେ ପଦ୍ମ ଫୁଲ ଭଳିଆ, ଯେମିତି ଗୋଲାପ ଫୁଲ ମାନଙ୍କ ପାଖୁଡ଼ା ନଥାଏ, ସେଇଭଳିଆ ହେଇଛି। ତ ଏଇଠି ନା ବିଭିନ୍ନ କଣ୍ଟ୍ରିର ବିଭିନ୍ନ ଫୁଲ ସବୁ ଲଗେଇଛନ୍ତି। ଆଉ ଆମ କଣ୍ଟ୍ରିର ପଦ୍ମ ଫୁଲ ବି ଥିଲା, ଗଞ୍ଜେଇ ଗଛ ବି ରଖିଥିଲେ। ଆଉ ଯେମିତି ଆମ ମରୁଭୂମି ମାନଙ୍କରେ ଦେଖନ୍ତୁ, ଏଇଟା ହେଲା ଗଞ୍ଜେଇ ଗଛ ସେ ଲଗେଇଛନ୍ତି। ଆଉ ଏମିତି ମରୁଭୂମି ମାନଙ୍କରେ କଣ୍ଟା ଜାତୀୟ ଗଛ ତାକୁ ରଖିଛନ୍ତି। ଚାଇନାରେ କେଉଁ କେଉଁ ଫୁଲ ହୁଏ, ଅଷ୍ଟ୍ରେଲିଆରେ କେଉଁ କେଉଁ ଫୁଲ ହୁଏ, ଜାପାନରେ କେଉଁ କେଉଁ ଫୁଲ ହୁଏ, ଏମିତି ବିଭିନ୍ନ କଣ୍ଟ୍ରିର ବହୁତ ପ୍ରକାର ଫୁଲ ଥିଲା। ତ ମୁଁ ନା ଆକ୍ଚୁଆଲି ମୋର ମୋ ମୋବାଇଲ ହିଁ ସାଥ ଦେଲାନି, ମାନେ ମେମୋରି ଫୁଲ୍ ହେଇଥିଲା। ତ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇ ପାରୁନି କେଉଁ କଣ୍ଟ୍ରିରେ କେଉଁ ଫୁଲ ଫେମସ୍ ସେଠି ସବୁ ଲଗେଇଛନ୍ତି। ତଥାପି କିଛି କିଛିଟା ମୁଁ ଆପଣଙ୍କୁ ଦେଖେଇଛି। ଆମ ଇଣ୍ଡିଆର ଥିଲା କ'ଣ କହିଲେ ଗଞ୍ଜେଇ ଗଛକୁ ଆଉ ହେଉଛି ପଦ୍ମ ଫୁଲ ଗଛ ଆପଣ ଦେଖିବେ। ତ ଦେଖନ୍ତୁ, ଏଇ ଫୁଲ ଗଛ ବି ଆମ ଇଣ୍ଡିଆରେ ଥିଲା, କିନ୍ତୁ ଏମାନେ ଅଷ୍ଟ୍ରେଲିଆ ଲେଖିଥିଲେ ଫୁଲ ଘର। ତ ଏଇ ଫୁଲ ଗଛ ମୁଁ ବହୁତ ଇଣ୍ଡିଆରେ ବି ଦେଖିଛି। ତ ଏମିତି ସବୁ ଲଗେଇଥିଲେ ବହୁତ କଣ୍ଟ୍ରିର। ତ ଦେଖନ୍ତୁ, ଇଏ ରହିଲା ଆମ ପଦ୍ମ ଫୁଲ। ଏଠି ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା ନା ଇଣ୍ଡିଆ ମାନେ ଲୋଟସ୍ ବୋଲି। କିନ୍ତୁ ମାନେ ମୁଁ ଭାବିଲି ୟାର ମୁଁ ରେକର୍ଡ଼ିଂ କରୁଛି, କିନ୍ତୁ ମୁଁ କରିନି, ମୁଁ ବ୍ୟାଡ୍ ଲକ୍, କ'ଣ କରିବି କହୁନାହାନ୍ତି। ଆଉ ସେତେବେଳେ ମୋବାଇଲ ବି ଭୁଲ ହେଇଥିଲା, ଯାହା ଟିକେ ଟିକେ କରିଛି। ତ ଆପଣମାନେ ଦେଖନ୍ତୁ, ଏମିତି ଟିକେ ଟିକେ କରିଛି ଯାହା ସବୁ।
Wow, wow! ଏଇଠି ବଢ଼ିଆ ଲାଗୁଛି, ଚାଲୁଛ।
ଆମ ପାଣି ପୁରା ଲେକ୍ ପାଣି ପୁରା ସଫା। ଦେଖନ୍ତୁ, ଏଇଟା ହେଲା ବିଚ୍। ଆଉ ବିଚ୍ର ଦେଖନ୍ତୁ, କାଲିଫର୍ଣ୍ଣିଆରେ ସବୁ ଏଇଭଳିଆ ଫୁଲ ପୁରା ଭର୍ତ୍ତି ହେଇଥାଏ। ଦେଖିଲେ, ବିଚ୍ଟା ବଢ଼ିଆ ଦେଖାଯାଉଛି। ଆଗ ବିଚ୍ଟା ଦେଖି ସାରନ୍ତୁ, ତାପରେ ମୁଁ ଫୁଲ ଦେଖେଇବି। ଦେଖିଲେ କେମିତି ଭର୍ତ୍ତି ହେଇଛି ଫୁଲ, ପୁରା ଲାଇନ୍ ସାରା। ଓ ହଁ ହେ, ଦେଖନ୍ତୁ, ସେ ସବୁ ମନକୁ ଫୁଲ ପଡୁଛି, କେହି ଲଗେଇ ନାହାନ୍ତି କି କିଛି କରିନାହାନ୍ତି। ଏସବୁ କଣ୍ଟା ଜାତୀୟ ଇଏରେ ସବୁ କରିଛନ୍ତି ଆଉ।
ହଁ, ସବୁ ବହୁତ ପାଖ।
ହଁ।
ତ ଆଶା କରୁଛି ଆପଣମାନଙ୍କୁ 6 ଦିନର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା, ପୁଣି ଦେଖା ହେବ କାଲି, ବାଏ।